ମୋର୍ ମୁହଁ ପୁରା କେନ୍ତା ବନି ଯାଉଛେ ଯେ ମୋର୍ ଛୁଆ ଗୁରା ହସୁଛନ୍। ଏଇଠି ପ୍ରାଚୀ ବସିଛେ, ତାର ଏକ୍ଜାମ୍ ଚାଲୁଛେ, ମତେ କ୍ୱେଶ୍ଚନ୍ ଆନ୍ସର୍ ପୁଛ କହୁଛନ୍। ଆଉ ଗୁଟେଟା ଅଛେ ସେନେ, ତାକେ ଲେଖବାର୍ ଲାଗି ଦେଇଛେ, ସେ ବି ଏଖେନ୍ ସ୍କୁଲ ଯିବା। ତାର୍ LKG ଥି ଲେଖେଇ ଦେଇଛେ। ତ ଘରେ ନି ପଢୁଥିଲା ନା, ବୋଲେ ଏଖେନ୍ ସବୁ ଶିଖା ଲେଖା କହୁଛନ୍, ନହେଲେ ନର୍ସରୀରେ ଡାଲି ଦେମୁ କହୁଛନ୍। ଆଉ ଏତ୍କି ବଚିଛେ, ଏତ୍କି ଆଉ ନି ପିଏ, ବସ୍ ହେଇଗଲା। ଦେଖୁଁ କେନ୍ତା ଲାଗ୍ବା ଯେ।
Hello friend, good morning, welcome back to Silu Sambalpuri vlog. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଦେଖ ତୁଳସୀ, ଏଇଟା ଏଖେନ୍ ଦେବି ମୁଇଁ ଛୋଟ ନନୀକେ ପାଏନ୍ ପିଆବି, ଗରମ ପାଏନ୍। ଟିକେ ଖାସୁଛେ, ଦୁଇ ଡ୍ରପ୍ ଦେଇଦେବି। ଏଇଟା ଗରମ ପାଏନ୍ ଦେଇକରା ଦେଇଦେବି, ସେ ପିଇବା, ତାର ଖାଁସିଟା ଟିକେ ବନ୍ଦ ହେବା। ଆଉ ସବୁବେଲେ ତୁଳସୀକେ କାଁଚ ଗିଲାସ ଥି ହିଁ ପାଏନ୍ ସଙ୍ଗେ ପିଇବାର କଥା। ଆମେ ଷ୍ଟିଲ୍ରେ ବ୍ୟବହାର ନି କର, ବହୁତ ଜଲ୍ଦି ଅସର କରସି କାଁଚ ଗିଲାସ ଥି। ଚାଲନ୍ ଦେଖୁନ୍, ମୁଇଁ ଦଉଛେ। ଏଥି ମୁଇଁ ଦୁଇ ଡ୍ରପ୍ ଡାଲିଦେବି ଖାଲି, ବାସ୍ ଏତ୍କି ମିଲେଇକରା ଏଖେନ୍ ଦେଇଦେବି। ବସିଛେ ନେ ଭୂପାନି, ଗରମ ଭୂପାନି। ଏଇଟା ଦେଖ, ତାକେ ଦଉଛେଁ, ସେ ପିଉଛେ। ଏଇଟା ଟିକେ ଖାସୁଛେ, ଟିକେ ରାତି ବି ଟିକେ ଟିକେ ଖାସୁଥିଲା, ଆଉ ଏଖେନ୍ ଟିକେ ବେଶୀ ଖାସୁଛେ ତ ଦେଇ ଦଉଛେ। ଆମର ଏଇଟା ବସୁଧା ମ୍ୟାକ୍ସର ତୁଳସୀ ଆଉ ବହୁତ ଜଲ୍ଦି କାମ କରସି, ବହୁତ ବଢ଼ିଆ। ଆମର ତୁଳସୀ ବହୁତ ବଢ଼ିଆ, ଯେନ୍ଟା କି କହେସନ୍, ଆପଣମାନେ ବି ୟୁଜ୍ କରିପାରବେ। ନାନୀ, କେନ୍ତା ଲାଗୁଛେ? गरम है? हाँ, पियो, सब पियो। हाँ, ଫୁ କରି କରି ସବୁ। ड्रेस चाहिए। ସେ କହୁଛେ, ସେ ଗରମ ପାନି ତୁଳସୀ ବାଲା ପିଉଛେ तो मुझे क्या मिलेगा, इतना सारा ड्रेस चाहिए କହୁଛେ ସେ।
मुझे दुईटा मिलता है।
दुईटा मिलता है? क्या? दो क्या मिला है?
न्यू ड्रेस मेरा आ गया था।
अच्छा, न्यू ड्रेस आ गया था। ଓହୋ, ନନୀର ଦୁଇଟା ନ୍ୟୁ ଡ୍ରେସ୍ ଆସିଯାଇଛେ, ସେଇଟା କହୁଛେ। ମୁଇଁ ଗୋଟେ ମଗେଇଥିଲି ତ ମିଶୋରୁ, ଆଉ ତାର ଦିଦି ଗୋଟେ ଆଣି ଦେଇଥିଲା କିଣିକରା, ଆମର ପୁନମ, ସେଇଟା କହୁଛେ ସେ। ଦେଖ କେତେ ଆସାନୀ ସେ ପିଇ ଦଉଛେ ଏଇ ତୁଳସୀ ବାଲା ପାନିକେ। ସବୁ ପିଇଦେ ବେଟି, ସବୁ। ମୋର ବି ଖାଁସି ହେଇଥିଲା ବୋଲେ ମୁଇଁ ପିଇଥିଲି ଡାଲିକରା, ସେ ଭିଡ଼ିଓଟା ବି କରିଛେଁ। ଏଖେନ୍ ତାର ସାଙ୍ଗେ ଆଡ଼୍ କରିକରା ମୁଇଁ ଦେବି। ହଁ, ମା ବି ପିଇଥିଲା କହୁଛେ ସେ। ଠିକ ଅଛି, ସବୁ ପିଇଦେ। ଯା ଗାଧବୁ ଯା। ସ୍କୁଲ ନୁ ଆସଲା କି ସେ ଫୋନ୍ ଦେଖୁଛେ, ତାର ଏକ୍ଜାମ ଚଲୁଛେ। ତାର ଏକ୍ଜାମ ନୁ ଆସଲା, ଆଉ 2 ଦିନ ଅଛେ ଏକ୍ଜାମ। କାଲି ଆଉ ଆଜ୍ ଇଂଲିଶ 1 ଥିଲା ତାର, କାଲି ଓଡ଼ିଆ ଅଛେ ଆଉ ମ୍ୟାଥ୍ ଭ୍ୟାଲୁ ଅଛେ ପରଦିନ। ଏ ଦୁଇଟା ଏକ୍ଜାମ ସରବା ହେଲେ ହେବା। ସବୁବେଲେ ତ କହିଦଉଛେ କି ମୁଇଁ ଭଲ୍ କରୁଛେଁ, ଭଲ୍ କରୁଛେଁ। ଏକ୍ଜାମ ରିଜଲ୍ଟ ଯେତ୍କି ବେଲେ ଆସବା, ହେତ୍କି ବେଲେ ଜଣା ପଡ଼ବା। ସବୁ ଖତମ, ଫିନିଶ। Very good. Good girl ଏ ଆମର ନନୀ, ପୁରା ଗୁଡ୍ ଗର୍ଲ ଏ। ସବୁ ଫିନିଶ କରିଦେଲା ଏଦେ ଦେଖ। ଆର୍ ନନୀ କେନ୍ତା पढ़ाई କରସି? पढ़ाई करती है ना? अभी ननी स्कूल जाएगी ना? हाँ। ननी क्या पढ़ाई करती है, बता दो। अच्छा, ABC लिखती है। हाँ, ननी भी पढ़ाई करती है, ABC लिखती है। ଇତାର ବି ନାଁ ଲେଖେଇ ଦେଇଛେଁ। ଆଉ ମାର୍ଚ୍ଚ 16 ନୁ ଷ୍ଟାର୍ଟ ହେବା, ମାର୍ଚ୍ଚ 16 ନୁ ତାମାନେ ବି ଯିବା ସଙ୍ଗେ, ତାର ଦିଦି ସାଙ୍ଗେ। ଡ୍ରେସ୍ ଆନତି हूँ। ଆଚ୍ଛା, ହଁ, ଲାओ। ତାର ଡ୍ରେସ୍ ଆନି ଯାଇଛେ କି ତାର ଡ୍ରେସ୍କେ ଦେଖାବା ସେ, କେନ୍ଟା ତାର ଡ୍ରେସ୍ କହିକରା ମୁଇଁ ଆନତି हूँ କହେଲା। ଆଉ ଇଦି ଦେଖ, ମୋର୍ ମୋବାଇଲ କଭର ବାହାର କରିଦେଛେଁ। କଭର ଭିତରେ ପଇସା କାହିଁ ଛୁଆ ଗୁରାକେ ଧରିକରା ଗଲେ ଭିତରେ ରଖିଦେସି, କାଣା ଗୁଟେ ଘିନି କହେମେ, କାଁ କର୍ମେ କହିକରା ସବୁବେଲେ ପଡ଼ିଥିସି 20-30 ଟଙ୍କା। କାଁ କରବ, ଛୁଆ ଗୁରା, ମୋର୍ ଛୁଆ ତ ମାନେନି, ସମସ୍ତଙ୍କର ଛୁଆ ଗୁରା ନି। ଡ୍ରେସ୍ ବାହାର କରୁଛେ। ଆଚ୍ଛା, दिखाओ, दिखाओ, दिखाओ।
New dress.
New dress. इधर लाओ, इधर लाओ, इधर आओ। हाँ, दिखा दो, ये मेरा न्यू ड्रेस है।
New dress.
मेरा ड्रेस कैसा है?
अच्छा है मेरा ड्रेस।
हाँ, पूछो, मेरा ड्रेस अच्छा है कि नहीं है बोल के पूछो। दूसरा वाला वो दीदी के बैग में है। ଏଇଟା ତାର ଦିଦି କିଣି ଦେଇଛେ ଏଇଟା।
ब्लू।
हाँ, ब्लू वाला, ब्लू वाला दीदी के बैग में है। ରୋମା ଡାଇନା ଦେଖସି ଆଉ ହେବା କି ଡ୍ରେସ୍ ମକେ କିଣି ଦିଅ, ମତେ ଦିଅ, ମୁଇଁ ତ ପିନ୍ଧବି, ମତେ ଡ୍ରେସ୍ ଚାହିଏ କହୁଥିବା ସବୁବେଲେ। ତ ସବୁବେଲେ କେନୁ ଆନିକରା ଡ୍ରେସ୍ ଦେବ? ଏଇଟା ତାର ଦିଦି କିଣି ଦେଇଛେ। ଟାଇମ୍ ଦିଆ ତାର ବର୍ଥଡେ ଆସବା ମାର୍ଚ୍ଚରେ, ତ ହେତ୍କି ବେଲେ। ହଁ, माँ वाला अच्छा नहीं है? ଏଇଟା ଆମେ ମିଶୋନୁ ମଗେଇ ଦେଇଥିଲେ। ଏଇଟା କାଇଲ୍ ଆସିଛେ। माँ वाला अच्छा नहीं ना?
ये अच्छा है।
ଏଇଟା ବି ଭଲ ଦିଶୁଛେ, ଭଲ ଲାଗୁଛେ। 280 ଟଙ୍କା ନେଇଥିଲା ଏଇଟା। ତ 280ରେ ଆଉ କେନ୍ତାଟା ମିଲବା କହ?
वो ब्लू है, पिंक है।
हाँ, ठीक ଅଛି, नीचे ना रखो।
Hello friend, good evening, welcome back to Silu Sambalpuri vlog। ଦେଖ, ମୋର୍ ଗଲା ବସିଯାଇଛେ, ତାର୍ ଲାଗି ଆମେ ଆଜ୍ ଗୁଟେ କାଢ଼ା ବନାମା। ସେଟା ମୁଇଁ କେନ୍ତା ବନଉଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଦେଖୁନ୍, ଏ କାଢ଼ା ଥିନ ମୋର୍ ମତଲବ ଏ ଗଲା ବସିଛେ, ଏଟା ସହି ହଉଛେ କି ନି ହେବାର୍, ଟ୍ରାଏ କର୍ମା। ମତେ ଜଣେ କହିଲେ କି ଏନ୍ତା ବନାହା କହିକିରା ଆଉ ପିଇକିରା ଦେଖ, ବହୁତ ବଢ଼ିଆ କାମ ଦେସି କହିଲେ। ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ଚାଲ ବନାମା। ଦେଖ, ପୁରା ମୋର୍ କଥାଟା ପୁରା କେନ୍ତା ଶୁନା ଯାଉଛେ। ଦେଖ, ଏଇଟା ମୁଇଁ 1 କପ୍ ଯେତ୍କି ମୁଇଁ ପାଏନ୍ ଗ୍ୟାସ୍ରେ ବସେଇ ଦେଇଛେଁ। ଏଇଟା ଗୋଟେ ବାଉଲ୍ ଖୁରି ଥିନ ମୁଇଁ ବସେଇଛେଁ ଏଇଟା। ଆଉ ଏଖେନ୍ ମୁଇଁ ଅଦା ଆନୁଛେଁ, 1 ଇଞ୍ଚ ଅଦା, ସେଟାକେ ପୁରା କୁଟିଦେବି ହେମଦସ୍ତାରେ ଆଉ ଏଥି ଦେମା ଏଖେନ୍। ଏତ୍କି ବଡ଼ ଅଦା, ଆଉ ବି ଦେଇପାରନ୍, ଲେକିନ୍ ମୁଇଁ ଏତ୍କି ଦେବି। ଦେଖ, ମୁଇଁ ଅଦାକେ ଠେସିକିରି ଦେଇ ଦେଇଛେଁ। ଆଉ ଗୋଟେ ଚମଚ ପୁରା ଭରିକରା ଏଥି ହଲ୍ଦି ଦେମା। ଦେଖ, ଏଇଟା ଅଧା ଚମଚ ମୁଇଁ ଏଥି ହଲ୍ଦି ଦେଇଦେବି, ବାସ୍। ଆଉ ଏଥି ଆଉ ଏକ୍ସଟ୍ରା ମତେ କିଛି ଆଉ ଦେବାର୍ ନିନ। ହଲ୍ଦି ଆଉ ଇ ଅଦରକକେ ଆମେ ଏଇଟା ଯେତ୍କି ମୁଇଁ ପାଏନ୍ ଦେଇଛେ ତାର୍ ଅଧା ହେଇଯିବା ଏଇଟା, ହେତ୍କି ଯାଏ ଆମେ ତାକେ ବଏଲ୍ କର୍ମା, ଉବାଲମା। ଠିକ୍ ଅଛି, ଚલો ଉବଲୋ। ମୋର୍ ପାଖେ ଆଉ ଗୁଟେ ଅଛି, ଇଟା ଆମର ହେଲା ବସୁଧା ମ୍ୟାକ୍ସର ପଞ୍ଚ ତୁଳସୀ। ବହୁତ କମାଲର ଆଏ। ଇ ପଞ୍ଚ ତୁଳସୀର କାଏଁ କାଏଁଟା ଆଏସି, ଇଟା ବି କରିପାରବି। ଇଟା ବି ଗରମ ପାଏନ୍ରେ ମୁଇଁ କାଁଚ ଗିଲାସରେ ପିଇବାର୍ କଥା, ମୁଇଁ ନିହା ପିଏ। ଗଲା ମୋର୍ ବସିଛେ। ଆଉ ଫାଷ୍ଟ ଇଟାକେ ଥରେ କରି ଦେଖୁଛେ କାଏଁ ହଉଛେ, ଫେର୍ ଇଟା ପିଇବି। ବହୁତ ବହୁତ ଜଲ୍ଦି ଯାକେ ସର୍ଦି ଖାସି ହେଇଥିବା ତ ବହୁତ ଜଲ୍ଦି କାମ ଦେସି ଇଟା। ଆମର ଇ ତୁଳସୀଟା ବହୁତ ବଢ଼ିଆ କାମ କରସି। ଆଉ ଇଟା କେନ୍ତା କରାହେସି ସେଟା ଆପଣମାନକେ ବି ମୁଇଁ ସେୟାର କରବି, ଗୋଟେ ଭିଡ଼ିଓ ବନାବି, ଦେଖାବି। ଏଖେନ୍ ଫେର୍ ଆମେ ପଲେଇ ଆସ୍ଲା। ଦେଖୁନ୍ ଆମର କେନ୍ତା ଉବଲୁଛେ ଯେ, ଇତାର କଲର୍ ହିଁ ଚେଞ୍ଜ ହେଇଯିବା, ଗୁଡ଼ ପାନି ଭଲିଆ, ପୁରା ରେଡ୍ ଚାଏ ଭଲିଆ ହେଇଯିବା, ଖାଲି ହଲ୍ଦି ଆଉ ଆମର୍ ଅଦରକର ଦୁଇଟା ମିଶିକରା ତାର କଲର୍ ହିଁ ଚେଞ୍ଜ ହେଇଯିବା। देखो, आधा हो चुका है। फिर अभी मैं इसको छान के पी के दिखाती हूँ आप लोगों को, ठीक है। ये देखो, मैं गिलास में छान के लेके आ गई हूँ। अभी मैं इसको पीऊँगी, पी के बताती हूँ। देखो, इसका कलर चेंज हो गया है, चाय के तरीके दिख रहे हैं ना, ये रेड वाली चाय जो मैं पीती हूँ। ଦେଖ, ଏଇଟା ମୁଇଁ ଛାନିକରା ଆନି ଆସଲି, ଏଇଟା କାଁଚ ଗିଲାସରେ ଦେଇ ଦେଇଛେ। ଏଇଟା ରେଡ୍ ଚାୟ ବାଗିର ଦିଶୁଛେ, ଅଧା ଗିଲାସ ପୁରା ଅଛେ। ଏଇଟାକେ ମୁଇଁ ପିଇକରା ମୁଇଁ ବତଉଛେ ମତେ କେନ୍ତା ଲାଗୁଛେ। ପିଇମା, ଏଇଟା ବହୁତ ଗରମ ଅଛେ। ये देखो, मैं पी के बताती हूँ। अब बहुत कड़ा हो गया है, ऐसे लगेगा हल्दी के वजह से इसका कलर चेंज हो गया है। और सब अदरक का रस ପୁରା ଆସିଛେ ତାର ଭିତରେ। ସବୁ କେନ୍ତା ଗରମ ଗରମ ପିଇଦେବି, ତାର ବାଦ ଜଣା ପଡ଼ବା। ଠିକ୍ ଅଛେ, ମୁଇଁ ଏଇଟାକେ ପିଉଛେ। ଆଉ ମତେ ରିଲିଫ୍ ମିଲୁଛେ କି ନି ମିଲବାର୍, ମତେ ଭଲ୍ ଲାଗୁଛେ କି ନି ଲାଗବାର୍, ସେଟା ମୁଇଁ ଆପଣମାନକେ ବତାବି। ଠିକ୍ ଅଛେ, ଫିଲହାଲ ମୁଇଁ ଏଖେନ୍ ପିଉଛେ, ପଛେ ତାର ବାଦ। ମୋର୍ ମୁହଁ ପୁରା କେନ୍ତା ବନି ଯାଉଛେ ଯେ ମୋର୍ ଛୁଆ ଗୁରା ହସୁଛନ୍। ଏଇଠି ପ୍ରାଚୀ ବସିଛେ, ତାର ଏକ୍ଜାମ୍ ଚଲୁଛେ, ମତେ କ୍ୱେଶ୍ଚନ୍ ଆନ୍ସର୍ ପୁଛ କହୁଛନ୍। ଆଉ ଗୁଟେଟା ଅଛେ ସେନେ, ତାକେ ଲେଖବାର୍ ଲାଗି ଦେଇଛେ, ସେ ବି ଏଖେନ୍ ସ୍କୁଲ ଯିବା ତାର୍।
LKG ଥି ଲେଖେଇ ଦେଇଛେଁ। ତ ଘରେ ନି ପଢ଼ୁଥିଲା ନା, ବୋଲେ ଏଖେନ୍ ସବୁ ଶିଖା ହା ଲେଖା ହା କହୁଛନ୍, ନହେଲେ ନର୍ସରୀରେ ଡାଲି ଦେମୁ କହୁଛନ୍। ଆଉ ଏତ୍କି ବଚିଛେ, ଏତ୍କି ଆଉ ନି ପିଏ, ବସ୍ ହେଇଗଲା। ଦେଖୁଁ କେନ୍ତା ଲାଗ୍ବା ଯେ। ମୁଇଁ ତ ପିଇଦେଲି ସେଇଟା ଟିକେ, ଏଖେନ୍ ମୋକେ ସତ୍ କଥା ପୁରା ଭଲ୍ ଲାଗୁଛେ। ଆଉ ଏଇଟା ଦେଖ, ମୁଇଁ ଛୁଟୁ ଆଲୁ ଗୁରାକ ଏଇଟା ଛଣେଇଛେ, ଏଖେନ୍ ଏଇଟା ଟିକେ ବନେଇଦେବି ଯାଉଛେ। ଆଉ କିଛି ନିନ, ଏଇଟା ବନେଇଦେବି ମଟର ଚନା ସଙ୍ଗେ, ହାରା ମଟର ସଙ୍ଗେ। ଏଇଟା କୁକର୍ ଥି ବନେଇ ଦଉଛେ। ଆଉ ମୁଇଁ ଭାତ ବନେଇ ସାରିଛେ ନ, ଛୁଆ ଗୁରା ଖାଇବେ ଜଲ୍ଦି, 8 ବଜିଗଲାନ। ସକାଳକେ ଦେଖ କେନ୍ତା ଲାଗୁଛେ ଯେ। ବସେଇଦେଲି ନ ଏଥି। ଦେଖ, ଆମର ତେଲ, दो प्याज काटी थी, नॉर्मल हिसाब से बना लेंगे। ଦେଖ, ଅଧା ହିନ୍ଦୀ ଥି କହିହେଇଯିସି, ଅଧା ଓଡ଼ିଆ ଥି କହିହେଇଯିସି, କାଁ କରବ। ଏଇଟା ଆମର ଆଲୁ ମଟର ଏ ଦୁଇଟାକେ ମିଶେଇକି ସବୁ ଗୁଣ୍ଡା ମସଲା ଗୁରା ଦେଇଦେଲି ମୁଇଁ ଏଠି। ପିଆଜଟା ଟିକେ ବ୍ରାଉନ୍ ହେଲା ବେଲେ ଅଦରକ ଲସୁନର ପେଷ୍ଟ ଟିକେ ଥିଲା ସେଇଟା, ଆଉ ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକରା ଏଠି ଟିକେ କଷି ହେଇଯିବା ବେଲେ ଆମେ ଟିକେ ଦେଇଦେମା। ଏଠି ପାନି ଟିକେ ଦେଇକରା କଷିଦେବି। ଟମାଟର ଗୋଟେ ଏଖେନ୍ ଏଠି ଦେଇଦେବି। ସିମ୍ପଲ୍ ତରିକା ସେ ବନେଇ ଦଉଛେ। ଟମାଟରକେ ପଛେ ଦେବି, ଆଲୁକେ ଦେଇଦେଲି, ମଟରକେ ଦେଇଦେମା। ସବୁ ମଟର ନେଇ ଦେବା, ଅଧାଟା ଦଉଛେ। ଆଉ ସବୁ ଟିକେ ମିଲେଇଦେମା। ଟମାଟର ଦୁଇଟା ଏଠି ଦେଇଦେଇଛେ, ଦେଖ, ସବୁକେ ଏଖେନ୍ ମିଲେଇଦେମା ମସ୍ତ। ଦେଖ, ଏ ଦୁଇଟା ମିକ୍ସ କରିଦେଇଛେ। ଏଖେନ୍ ନମକ ବି ଦେଇ ସାରିଲି ନା, ଏଖେନ୍ ଟିକେ ପାନି ଦେଇକରା ଟିକେ ମିଟ୍ ମସଲା। ଏଖେନ୍ ଆମେ ପାନି ଦେଇଦେମା, ଦେଖ। चलो, अब इसको मैं कर दूंगी बंद। दो तीन सीटी हो जाए, फिर हमारा रेडी। ଆମର ସବଜି ବନିକରା ରେଡ଼ି ହେଇଗଲା। ଏଇଟା ଦେଖ, କୁକର୍ ଥି ଅଛେ ନା, ଏଖେନ୍ ଛୁଆ ଗୁରାକେ ଦେବି। ଦେଖ, ଏରେ ସବଜି ଏଇଟା ପ୍ରାଚୀ ଖାଇବା ରେଡ଼ି ହେଇଯାଇଛେ। ବହୁତ ସିମ୍ପଲ୍ ତରିକା ସେ, ଫଟାକ ସେ। ଭଲ ଲାଗବା ତ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଦୁଇ ଡ୍ରପ୍ ହିଁ ଡାଲବି ମୁଇଁ, ବାସ୍। ଦୁଇ ଡ୍ରପ୍ ହିଁ ଡାଲଛେ, ଏଟାକେ ପିଇବାର ଅଛେ। ଗୁନଗୁନା ପାନି ନୁ ଟିକେ ଗରମ ଅଛି। ଏଇଟା ତ ମୁଇଁ ପିଉଥିସି ହିଁ। ଆଉ ଗୋଟିଏ ତାର ସାଙ୍ଗେ ମୁଇଁ ଯେନ୍ଟା ଖାଇସି ବସୁଧା ମେସ୍ର, କାଏଲ୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି।